ଲେଉଟିଆ ପଟାଇ ପାଲଟିଅଛି ପିପିଲି ଆର୍ଆଣ୍ଡବି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟ ବିରୋଧରେ ଆସୁଅଛି ସାଙ୍ଘାତିକ ଅଭିଯୋଗ। ସଙ୍ଗୀନ ଅଭିଯୋଗ ଆସୁଥିଲେ ମଧ୍ୟ ଲୋକଲୋଚନକୁ ନ ଆସି ବଡ଼ପଣ୍ଡାଙ୍କ ଅଜାଣତରେ ଚାପି ହୋଇଛି ଦୁର୍ନୀତିର ଗନ୍ଧ। ଗନ୍ଧକୁ ଲୁଚାଇବାକୁ ଯାଇ ବାବୁମାନେ କରୁଛନ୍ତି ଫଲ୍ସ ବିଲ୍। ସେହି ଫଲ୍ସ ବିଲ୍ରେ ଅଏସ କରୁଛନ୍ତି ସରକାରୀ ଡାକ ବଙ୍ଗଳା, ନଚେତ୍ ଭଡ଼ାଟିଆ ଅନ୍ଧାରୀ କୋଠରୀ ବିକ୍ରି। ସରକାରୀ ଡାକବଙ୍ଗଳା ଏବଂ ଅନ୍ଧାରୀ କୋଠରୀରେ ମନ ବୁଝିଲାନି, ଶେଷରେ ବାବୁମାନେ ନିଜ ଅଫିସ କ୍ୟାମ୍ପସ ଭିତରେ ଗଛ ଛାଇରେ ନେଉଥିଲେ ମଜା। ସେହି ମଜା ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିବା ବେଳେ ଉଚ୍ଚସ୍ଥ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସେପଟେ ଉଚ୍ଚସ୍ଥ ଅଧିକାରୀ ଘଟଣାର ଫଟୋ ପାଇଥିଲେ ମଧ୍ୟ କାହିଁକି କିଭଳି ସରକାରୀ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହାକୁ ନେଇ ପିପିଲି ସମେତ ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ମୋହନ ଚରଣ ମାଝୀ ସରକାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଲାଗି ସଭା ସମିତିରେ ଡିଣ୍ଡିମ ପିଟୁଥିବା ବେଳେ ଏ ଦିଗରେ କାହିଁକି ପଦକ୍ଷେପ ନେଉନାହାନ୍ତି, ତାହାକୁ ନେଇ ସରକାରଙ୍କୁ ମୁହଁ ତୋଡ଼ି ଦେଲାଣି ଜନସାଧାରଣ ଏବଂ ବୁଦ୍ଧିଜୀବୀ। ଦୀର୍ଘଦିନ ଧରି ପିପିଲି ଆର୍ଆଣ୍ଡବି ବିଭାଗରେ ଜଣେ ପ୍ରଭାବଶାଳୀ କର୍ମଚାରୀ ଥିବା ବେଳେ ସେ ଜଣେ ଜଣାଶୁଣା ରାଜନେତାଙ୍କ ବନ୍ଧୁ ବୋଲି ପରିଚୟ ଦେଇ ଅଧିକାରୀ ଏବଂ କର୍ମଚାରୀଙ୍କୁ ନାଲି ଆଖି ଦେଖାଇ ପିପିଲିରେ ରହି ତାଙ୍କ ଇସାରେ ବ୍ୟାପକ ଫଲ୍ସ ବିଲ୍ ହେଉଛି। ଏମିତି ପିପିଲି କାର୍ଯ୍ୟ ପ୍ରତି ଭିଜିଲାନ୍ସ ତଦନ୍ତ ସାକ୍ଷେପ ହେଉଛି। ସୂଚନା ଥାଉକି 2024-25 ଏବଂ 2025-26 ଆର୍ଥିକ ବର୍ଷରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାର୍ଯ୍ୟ ନ ହୋଇ ସେସବୁ ଚଳୁ କରିବା ଉଦ୍ଦେଶ୍ୟରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଠିକାଦାରୀ ଚୁକ୍ତିନାମା ପାଇଁ ଅଣ୍ଟା ଭିଡ଼ିଛନ୍ତି ନିଯୁକ୍ତି ଥିବା ସହକାରୀ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଖାଲି ସେତିକି ନୁହେଁ, 2025-26 ଆର୍ଥିକ ବର୍ଷ ପୂର୍ବରୁ ହୋଇଥିବା କାର୍ଯ୍ୟ ଏବଂ ଅନ୍ୟାନ୍ୟ ସମ୍ପର୍କରେ ସୂଚନା ଆଇନ ବଳରେ ତଥ୍ୟ ମଗାଯାଇଥିବା ବେଳେ ସମୟସୀମା ଭିତରେ ବିଭାଗ ପ୍ରଦାନ ନ କରିବାରୁ ସମୟ ଅତିବାହିତ ପରେ ଭୁବନେଶ୍ୱର ରାସ୍ତା ଏବଂ ଗୃହ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଦୁଇଜଣଙ୍କ ନିକଟରେ ଅପିଲ ହୋଇଥିବା ବେଳେ ପିପିଲି କାର୍ଯ୍ୟର ସହକାରୀ ଯନ୍ତ୍ରୀ ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଧୀକ୍ଷଣ ଯନ୍ତ୍ରୀଙ୍କ ଦାୟିତ୍ୱରେ ଥିବା ସୂଚନା ପ୍ରଦାନ କର୍ମଚାରୀଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ତଥ୍ୟ ନ ଦେବା ପାଇଁ ଚାପ ପକାଇଥିବା ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାଣିବାକୁ ମିଳିଛି। ତେଣୁ ଏନେଇ ବିଭାଗର ସେଣ୍ଟ୍ରାଲ ସର୍କଲ ଯନ୍ତ୍ରୀଙ୍କ ମତାମତ ଲୋଡ଼ିବାରେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ତେଣୁ ଏ ଦିଗରେ ଭିଜିଲାନ୍ସ ତଦନ୍ତ କରାଗଲେ ପିପିଲି ଆର୍ଆଣ୍ଡବି ବିଭାଗର ଅସଲ ଚେହେରା ଲୋକଲୋଚନକୁ ଆସିପାରନ୍ତା ବୋଲି ବିରୋଧୀ ଦଳର ନେତାମାନେ ଦାବି କରିଛନ୍ତି। Bureau report, the Republic Odisha 24 news.